ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଜିଲ୍ଲା ରୋଗୀ କଲ୍ୟାଣ ମଞ୍ଚ ପକ୍ଷରୁ ଏକ 15 ଜଣିଆ ଟିମ୍ ପରିଦର୍ଶନ କରିବା ପରେ ଘଟଣା ପଦାକୁ ଆସିଛି। ବ୍ରହ୍ମଗିରି ବ୍ଲକର ମୁଖ୍ୟ ଡାକ୍ତରଖାନା କୁହାଯାଉଥିବା ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନା ଅଛନ୍ତି ଡାକ୍ତର, ନା ମିଳୁଛି ଉପଯୁକ୍ତ ରୋଗୀ ସେବା। ସରକାର ଯଦି ଏହି ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ପୁରୀ ଜିଲ୍ଲା ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଦୁଇଟି ବ୍ଲକର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବରୁ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନାହିଁ। ଡାକ୍ତରଖାନାରେ ଅକ୍ସିଜେନ ବ୍ୟବସ୍ଥା ନଥିବାରୁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହେବ ରୋଗୀଙ୍କ ପକ୍ଷରୁ ଅଭିଯୋଗ ହେଉଥିବା ବେଳେ କୌଣସି ସୁଫଳ ମିଳୁନାହିଁ। ଜିଲ୍ଲା ରୋଗୀ କଲ୍ୟାଣ ମଞ୍ଚ ପକ୍ଷରୁ ଏକ 15 ଜଣିଆ ଟିମ୍ ଏହାର ପରିଦର୍ଶନ କରିଛନ୍ତି।
ସାଧାରଣତଃ ରୋଗୀଟିଏ କେରେଣ୍ଡି ଆସିଲା ବେଳକୁ ଏଠୁ ଯେଉଁ ଭଳିଆ ସୁବିଧା ହେବା କଥା ଗୋଟେ ଅକ୍ସିଜେନର, ସେ ଅକ୍ସିଜେନ ବ୍ୟବସ୍ଥା ମଧ୍ୟ ହେଇପାରୁନି ଆଜିକି ଦୀର୍ଘ 2 ବର୍ଷ ହେଲାଣି। ତେଣୁ ଅକ୍ସିଜେନ ନଥିବା ଫଳରେ ଗୋଟେ ସାଧାରଣ ପେସେଣ୍ଟ ଏଠୁ ବାଟରେ ନେଲା ଭିତରେ ଏଇ ବର୍ଷ 5-6 ଜଣଙ୍କୁ ମଧ୍ୟ ଡେଥ୍ ହେଇଛି। ତେଣୁ ଅକ୍ସିଜେନର ବ୍ୟବସ୍ଥା CDM ତରଫରୁ ଶୀଘ୍ର ହେଇପାରିବ। କୌଣସି ସୁବିଧା ନାହିଁ, ପାଣିର ମଧ୍ୟ ଟିକେ ସୁବିଧା ନାହିଁ ଏଠି, ସାଧାରଣତଃ ଭଲ ପାଣି ଟିକେ ନାହିଁ ଏଠି। ଠିକ୍ ଟାଇମ୍ରେ ଗୋଟେ ଭଲ ଡକ୍ଟର ମଧ୍ୟ ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି। ଯେକୌଣସି ଡିପାର୍ଟମେଣ୍ଟ କିଛି କୌଣସି ଗୋଟେ ସୁବିଧା ନାହିଁ।
ମେଡ଼ିକାଲର ଅବସ୍ଥା ଏକଦମ ଶୋଚନୀୟ, ସଫାସୁତୁରା ନାହିଁ, ପରିଷ୍କାର ପରିଚ୍ଛନ୍ନ ନାହିଁ, ରୋଗୀମାନଙ୍କୁ ବେଡ଼ସିଟ୍ ଦିଆଯାଉନାହିଁ ଏବଂ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ଡାକ୍ତର ବି କେହି ରହୁନାହାନ୍ତି। ଯେଉଁ ମେଡ଼ିକାଲକୁ ଆମେ ବୁଲିଲୁ, governor, health minister, health secretary ଆଉ ଚିଫ୍ ମିନିଷ୍ଟର, ଏମାନଙ୍କୁ ସବୁ ଦେବୁ, ଯାହା ଯାହା ସମସ୍ୟା ଅଛି ସବୁ ମେଡ଼ିକାଲରେ ଲେଖିକିରି ଏହାପରେ ଆମେ ଜଣେଇବୁ। ନହେଲେ ଯଦି ସରକାର କିଛି ଦାୟିତ୍ୱ ନେଲେ ଆମେ ୟାକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଅନ୍ୟପକ୍ଷେ ଡାକ୍ତରଖାନାରେ ମଧ୍ୟ ବିପଦସଂକୁଳ ଅବସ୍ଥାରେ ରୋଗୀମାନେ ରହିଛନ୍ତି। କେତେବେଳେ ଛାତରୁ ସିମେଣ୍ଟ ଖସି ରୋଗୀଙ୍କ ଉପରେ ପଡୁଛି ତ କେତେବେଳେ ରୋଗୀଙ୍କୁ ଟୋପେ ପାନୀୟ ଜଳ ମିଳୁନାହିଁ। ଏପରିକି ନର୍ସ ଓ ଡାକ୍ତର ଅଭାବରୁ ଜଣେ ଆୟୁଷ ଡାକ୍ତରଙ୍କ ସହ ଫାର୍ମାସିଷ୍ଟ ଡାକ୍ତରଖାନା ଚଳାଉଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା ଦେଖି ସିଡିଏମ୍ଓ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ଦେଖିଲୁ କେରାଣ୍ଡି ହସ୍ପିଟାଲରେ, ତା ଦେହରେ ବେଡ୍ର ଅବସ୍ଥା ଯାହା ଦେଖିଲୁ ବହୁତ ଦୁଃଖ ଲାଗୁଛି। ବେଡସିଟ୍ ବିଲକୁଲ ନାହିଁ, ସୁଇପର ସେଠି ନାହିଁ। ଡେଲିଭର ପେସେଣ୍ଟ ଯେଉଁଭଳିଆ ପଡ଼ିଛନ୍ତି, ତାଙ୍କ ତଳ ଯାକ ଯେଉଁଭଳିଆ ଅସନା ହେଇଛି, ଛୋଟ ଛୁଆକୁ ଇନଫେକ୍ସନ୍ ହେବାଟା ନିହାତି ମାନେ ଯେମିତି ହେଲେ ହେଇପାରିବ। ଆଉ ଏଠି ଆସି ଯେଉଁ ପିଏଚ୍ରେ ଦେଖିଲୁ, ଏଠି ଯାହା ପବ୍ଲିକ ଜଣେ ଡାକ୍ତରଙ୍କ ଉପରେ ବହୁତ ଖୁସି ଅଛନ୍ତି, ସେଇଟା ଶୁଣିକି ଆମେ ବହୁତ ଖୁସି ହେଲୁ।
ଦୁଇଟା ସୁଇପର, ସିଏ 24 ଘଣ୍ଟା କାମ କରୁଛନ୍ତି, 2000 ଟଙ୍କା ତାଙ୍କୁ ମାସକୁ ଦରମା। ବେଡ୍ ଉପରେ କୁକୁର ଶୋଉଛି। ଡାକ୍ତରଖାନାରେ ଏତେ ଘର ତିଆରି ହେଲା, ଏନ୍ଆର୍ଏଚ୍ଏମ୍ର ପଇସା ଏତେ ଟଙ୍କା ଏଠି ଇନଭେଷ୍ଟମେଣ୍ଟ ହେଇଛି, ଘର ହେଇଛି, ଅଥଚ ଡାକ୍ତର କେହି ରହୁନାହାନ୍ତି, ଷ୍ଟାଫ୍ କେହି ନାହାନ୍ତି। ଇଏ ଦୁର୍ଦିନ ଭିତରେ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ତାର ଡାକ୍ତରଖାନା, ତା ଅବସ୍ଥା ଏଇଆ। ସିଡିଏମ୍ଙ୍କୁ ଭେଟିବୁ, ହେଲ୍ଥ ସେକ୍ରେଟାରୀଙ୍କ ପାଖକୁ ଦେବୁ ଏବଂ ଗଭର୍ଣ୍ଣରଙ୍କୁ ମଧ୍ୟ ଦେବୁ।
ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବ୍ରହ୍ମଗିରିରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।